Friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଏବେ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଯାଇଛି ଆଉ ପୂଜା ବି, ଘରର ପୂଜା ବି ସରିଗଲାଣି। ଆଉ ଆଜି ହେୟାର ୱାଶ୍ କରିଛି, କାରଣ ଏତେ ଜୋରେ ମାନେ ଡାଣ୍ଡ୍ରଫ୍ ଯୋଗୁଁ ମୁଣ୍ଡ କୁଣ୍ଡେଇ ଅଛି। ଏମିତିରେ ବି ଏପଟ ସେପଟ ହେଇକି ହେୟାର ପ୍ୟାକ୍ ୟୁଜ୍ କରିପାରୁନି। ଆଉ ହେୟାର ପ୍ୟାକ୍ ୟୁଜ୍ କଲେ ଏମିତିରେ ବି ମାନେ ଡାଣ୍ଡ୍ରଫ୍ ହେବନି, କିନ୍ତୁ ହେୟାର ପ୍ୟାକ୍ ଯେହେତୁ ୟୁଜ୍ କରୁନି, ଆଉ ଗାଁରେ ଯେତେବେଳେ ଥିଲି ମା ଗାଳି କରିବେ, କାରଣ ଥଣ୍ଡା ହେବ। ସେ ମାନେ ହେୟାର ପ୍ୟାକ୍ ମୁଣ୍ଡରେ ୟୁଜ୍ କଲେ ସେ ପାଟି କରିବେ, କହିବେ ଥଣ୍ଡା ହେବ, ସେ ହେୟାର ପ୍ୟାକ୍ ଫ୍ୟାକ୍ କିଛି ୟୁଜ୍ କରିବା ନାହିଁ, ଖାଲି ନଡ଼ିଆ ତେଲ ଲଗା। ତେଲ ଲଗାଇଲେ ବା ସେ ବି ଠିକ୍ କହନ୍ତି, କିଛି ନାହିଁ, ତେଲ ଲଗାଇବାର ଅଛି। ବର୍ତ୍ତମାନ ମାନେ ହେୟାରରେ ଭଲ ଭାବରେ ତେଲ ଯଦି ଆମେ ଉଷୁମ କରିକି ମସାଜ କରିବା, ମାନେ ଆମର ହେଲ୍ଦି ହେୟାର ରହିବ, ଆଉ କିଛି ହେୟାର ପ୍ୟାକ୍ ଦରକାର ନାହିଁ। କିନ୍ତୁ ଆମେ ନ୍ୟାଚୁରାଲି ଜିନିଷ ଉପରେ ବେଶୀ, ମାନେ ମୁଁ ବେଶୀ ବିଶ୍ୱାସ କରେ। ତେଣୁ ଯଦି ନ୍ୟାଚୁରାଲି ଜିନିଷ ଆମେ ହେୟାରରେ ଲଗେଇବା, ତାହେଲେ ଡାଣ୍ଡ୍ରଫ୍ ଫାଣ୍ଡ୍ରଫ୍ ହେବନି। ଯେଉଁଟା ମୁଁ ମାସ 2 ମାସ, 2.5 ମାସ ହେଇଗଲାଣି, 2 ମାସ ପାଖାପାଖି ହେଇଗଲାଣି ମୁଁ ୟୁଜ୍ କରୁନି। ସେଥିପାଇଁ ମାନେ ବହୁତ ଡାଣ୍ଡ୍ରଫ୍ ମୁଣ୍ଡରେ ହେଇଯାଇଛି। ତେଣୁ ଆଜି ୱାଶ୍ କଲି, ଦେଖିବା 2-3 ଦିନ ଯାଉ, ହେୟାର ପ୍ୟାକ୍ ଯାହାହେଲେ ୟୁଜ୍ କରିବା ତାପରେ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ବହୁତ ଡେରି ହେଇଗଲାଣି, 9:30 ହେଇଗଲାଣି, ଆଉ ବ୍ରେକଫାଷ୍ଟ ତିଆରି କରିନି। ଏବେ ଯିବା ବ୍ରେକଫାଷ୍ଟ ତିଆରି କରିବା। ଆଜି ବ୍ରେକଫାଷ୍ଟରେ ଅଛି କାଲିର ପିଠଉ ଅଛି, ମାନେ ବିରି ପିଠଉ ଅଛି। ଆଉ ଏବେ ଚକୁଳି, ବିରି ଚକୁଳି କରିବା। ଆଉ କାଲିର ଆଳୁ ମଟର ଘୁଗୁନି ଅଛି, ଆଉ ଟିକେ ଅଣ୍ଡା ଭାଜିଦେବା ସକାଳୁ, ଆଉ ବ୍ରେକଫାଷ୍ଟ ହେଇଯିବ। କାରଣ ବହୁତ ଦିନ ହେଇଗଲାଣି ଅଣ୍ଡା ରହିଗଲାଣି। ଏମିତିରେ ବି ଆମେ ବେଶୀ ଅଣ୍ଡା ମାନେ ଖାଉନି, କାରଣ ହବିକୁ ପସନ୍ଦ ନାହିଁ। ମାନେ ସେ କହିବେ ହାଇ କୋଲେଷ୍ଟ୍ରଲ୍। ସେ ଅଣ୍ଡା ଖାଇଲେ ସିଝେଇକି ତା କେଶର କାଢ଼ିଦେବେ, ସେ ଖାଇବେ। ତେଣୁ ଏବେ ଅଣ୍ଡା ଭୁଜିଆ କରିବା। ଆଉ ସେ କେତେ ଦିନ ଖାଇନାହାନ୍ତି, ଆଜି ଖାଇଦେବେ। ଅଣ୍ଡା ଭୁଜିଆ କରିବା ଆଉ ଚକୁଳି, ଆଳୁ ମଟର ତରକାରୀ। ତେବେ ଚାଲନ୍ତୁ ବ୍ରେକଫାଷ୍ଟ ଆଗ ତିଆରି କରିବା, କାରଣ ବହୁତ ଡେରି ହେଇଗଲାଣି। ତାପରେ ଖାଇବା, ଦେଖିବା କ'ଣ କରିବା। ତେବେ ଚାଲନ୍ତୁ ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ମଟର ତରକାରୀ ଅଛି, ସାଧା ମଟର ତରକାରୀ, ମାନେ ବିନା ପିଆଜ ରସୁଣ, ଯେଉଁଟା କାଲିର ରହିଯାଇଥିଲା। ଆଉ ଏଇଠି ଚକୁଳି, ସକାଳୁ ଗରମ ଗରମ ଚକୁଳି ଆଉ ତରକାରୀକୁ ଏବେ ଗରମ କରିଦେବି। ଆଉ କ'ଣ କହିଲେ, ଗରମ ଗରମ ଅଣ୍ଡା ଭୁଜିଆ। ଦେଖିବା ଅଣ୍ଡା ଭୁଜିଆ କରିବା କି ଆମଲେଟ୍ କରିବା, ହବିଙ୍କୁ ପଚାରିକି କରିବା। ରେଡି ଆମର ଚକୁଳି।
ଆମର ଅଣ୍ଡା ଭୁଜିଆ ରେଡ଼ି। ଆଉ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି, କାରଣ ଆମର କଞ୍ଚା ଲଙ୍କା ସରିଯାଇଛି, ସେଇଥିପାଇଁ। ଆଉ ଆଜି ହାଟ ଅଛି, ଆଜି ଆସିବ। ମୋର ଆକ୍ଚୁଆଲି ଏ ଅଣ୍ଡାଟା ବହୁତ ଦିନ ହେଇଗଲାଣି ଥିଲା, ଯେମିତି ମାସେ ପାଖାପାଖି ହେଇକି ଥିଲା, କିନ୍ତୁ ଫ୍ରିଜରେ ଥିଲା। ଏମିତିରେ କିଛି ହେଇନି, କିନ୍ତୁ ବାହାରେ ଥିଲେ ନଷ୍ଟ ହେଇଯାଇଥାନ୍ତା। ମୁଁ ଫ୍ରିଜରେ ରଖିଦେଇଥିଲି। ଆଉ ଏମିତିରେ ବି ଗାଁକୁ ଯାଇଥିଲୁ ଭାରି, ସେଇଥିପାଇଁ ଏଠି ରହିଯାଇଥିଲା ଅଣ୍ଡାଟା। ଆମର ଏବେ ରେଡ଼ି, ଏବେ ଖାଇବା ରେଡ଼ି, ବ୍ରେକଫାଷ୍ଟ। ଆମ ଖାଇବା ରେଡ଼ି। ଆଉ ଏଠି ହବି ବି ରେଡ଼ି ଖାଇବା ପାଇଁ। ଆସନ୍ତୁ ଖାଇବା। ହବି ମଟନ ଆଣିଛନ୍ତି, ଟାଇମ୍ ହେଲାଣି 2ଟା ପାଖାପାଖି ହେଇଗଲାଣି। ଆଉ ଏବେ ମଟନ ଧରିକି ଆସିଛନ୍ତି, ସମୟ ବି ହେଇଗଲାଣି, ଶୀଘ୍ର କରିବାର ଅଛି। ଆଉ ପ୍ଲସ୍ ପଏଣ୍ଟ ଅଛି କ'ଣ, ଫ୍ରିଜରେ ମସଲା ଅଛି ଆଉ ଅଳ୍ପ ମସଲା ଅଛି, ଆଉ ଅଧିକା ପିଆଜ ଦେଇ ଦେଇକି ମଟନ କରିଦେବା। ଆଉ ଏଠି ମୁଁ ଅଲରେଡ଼ି ମାନେ ପ୍ରେସର କୁକର ବସେଇକି ତେଲ ଦେଇ ସାରିଲିଣି, ଆଉ ଟିକେ ଗରମ ହେବା ପାଇଁ ଆମକୁ। ଏଠି ଆମର ମଟନ କଷା ଚାଲିଛି। ଆଉ ହବି ମାର୍କେଟରୁ ବହୁତ ସାରା ପରିବା ଆଣିଛନ୍ତି।
ଯେଉଁଟା ଏଠି ସବୁ ଅଛି। ଆଉ ବର୍ତ୍ତମାନ ଖାଇସାରିଲେ ଯାଇକି ସଜାଡ଼ିବି, ଫ୍ରିଜରେ ସବୁ ରଖିବି। ଏବେ ସମୟ ନାହିଁ, କାରଣ ସମୟ ହେଇଗଲାଣି 2ଟା। ଆଉ ଡେରିରେ ଯେହେତୁ ମଟନ୍ ଆସିଛି, ତାକୁ ବି ରୋଷେଇ କରିବାକୁ ପଡ଼ୁଛି। ତେଣୁ ଯାଇ ଖାଇସାରିଲେ, ମାନେ ଦେଖିବା ଖାଇସାରିଲେ, ନହେଲେ 4ଟା 5ଟା ବେଳକୁ ସଜାଡ଼ିବା। କିଛି ବ୍ୟସ୍ତ ନାହିଁ, ପରିବାକୁ ପରେ ସଜାଡ଼ି ଦେବା। ଆଉ ଏବେ ଆଉ କଷାଟା ଆମର ଏମିତି ହେଇଛି। ଛୋଟ ପ୍ରେସର ଯୋଗୁଁ ଅସୁବିଧା ହେଉଛି, ତେଣୁ ମୁଁ ଏଇ ପାଖେ ପ୍ରେସରରେ ବସେଇବି, ଯେଉଁଥିରେ ଭାତ ତିଆରି କରିଥିଲି। ପ୍ରାୟ କଷି ହେଇ ଆସିଲାଣି। ଆଉ ଏଠି ତ ଗରମ ପାଣି କରିଦେଇଛି, ତାକୁ ଏଥିରେ ସେଥିରେ ଦେବି। ଟୁବୁରିଟା। ହବି ଗଲେ ହାଟକୁ ଡେରିରେ, ଯେ ଯେଉଁଟା ଏବେ ସମୟ ହେଇଗଲାଣି ପ୍ରାୟ 2ଟା ପରେ ହେଇଗଲାଣି। ଆଉ ଏବେ ଏପର୍ଯ୍ୟନ୍ତ ଖିଆ ହେଇନି, ମଟନ୍ ବସିଛି, ଆଉ ହେଇସାରିଲା ପରେ ଖାଇବୁ। ତା ଭିତରେ ମୁଁ କହିଲି ପରିବାକୁ ସବୁ ବାହାର କରିକି ଅଲଗା ଅଲଗା କରିଦେବା। ଆଉ ବହୁତ ସାରା ଏତେ ଶାଗ ବହୁତ ଗୁଡ଼ା, ଆଉ ଧନିଆ ପତ୍ର ଯେଉଁଟା ବହୁତ ଦିନ ଖାଇଲେ ବି ସରିବନି। ଆଉ ମାନେ ଦେଖିକି ବହୁତ ବିରକ୍ତ ଲାଗିଲା ଏତେ ଶାଗ ଦେଖିକି। ଆଉ ଯେହେତୁ ଆଣିଛନ୍ତି ଭାରି, ତାକୁ ସବୁ ଡେମ୍ଫ କାଟିକି ଫୋପାଡ଼ି ଦେଲି। ଆଉ ସବୁ ଶାଗ ଯାହା ପତ୍ର ପତ୍ର ଶାଗ ଫ୍ରିଜରେ ସବୁ ଏକାଠି କରିକି ରଖିଦେଲି। ଆଉ ଏବେ ଏସବୁ କାମ ନାହିଁ, ଆଗ ପ୍ରଥମେ ଖାଇବି, ତାପରେ ଖାଇସାରିଲା ପରେ ଯାହା କାମ, କାରଣ ଆଜି ବହୁତ ଡେରି ହେଇଗଲାଣି। ଆଉ ଏମିତିରେ ବି ମାର୍କେଟରୁ ଆସିଲା ବେଳକୁ ଡେରି ହେଇଗଲା, ଆଉ ରୋଷେଇ ବି ଡେରି ହେଇଗଲା। ତାପରେ ଏଇତକ ପରିବା ସଜାଡ଼ିଲା ବେଳକୁ ପ୍ରାୟ ମାନେ ସବୁ କୋବିରୁ ବି ପତ୍ର ଫତ୍ର ସବୁ କାଢ଼ିକି ତାକୁ କ୍ଲିନ୍ କଲା ବେଳକୁ ବି ବହୁତ ସମୟ ଲାଗିବ, ଯେଉଁଟା ମୁଁ ଖାଇସାରିଲା ପରେ ଦେଖିବା, ଯଦି ସମୟ ହେବ କରିବି, ନହେଲେ ନାହିଁ। ଶୋଇକି ଉଠିଲେ ରେଷ୍ଟ କରିସାରିଲେ କରିବି। ଆଉ ଯେହେତୁ ବାହାର କରିଦେଇଛି, ମାନେ ସଜାଡ଼ିବା ପାଇଁ ବାଧ୍ୟ, କାରଣ ନହେଲେ ପରିବା ଶୁଖିଯିବ। ଆଉ ମାନେ ଟିକେ ପବନ ବାଜିଲେ ବି ପରିବା ଶୁଖିଯିବ। କେତେ ଶାଗ, ଧନିଆ ପତ୍ର, ଏତିକ ବାଛିକି ରଖିବା ପାଇଁ ବହୁତ ସମୟ ଲାଗିବ, ଯେଉଁଟା ଏବେ କାମ ହବ ନାହିଁ। ଆମର ଏଠି ମଟନ୍ ରେଡ଼ି। ଆଉ କେମିତି ହେଇଛି ଦେଖିବା, ହବି ଖାଇଲେ କହିବେ। ଆଉ ଟିକେ ଧନିଆ ପତ୍ର ପକେଇଦେବା, ଢେର ସାରା ଧନିଆ ପତ୍ର। ଘରେ ମେମ୍ବର ଟୁ, ଆଉ ଶାଗ କେତେ, ଧନିଆ ପତ୍ର କେତେ, ମାନେ 15-20 ଦିନ ଖାଇଲେ ବି ସରିବନି, ଯୋଉଟା ଆର ସପ୍ତାହ ବି ହାଟ ହବ। ହେ ପ୍ରଭୁ, କ'ଣ କରିବି? ହଁ, ଦେଖିବା କ'ଣ କରିବା। ଆଉ ଖିଆପିଆ ସରିଗଲା ଆଉ ପରିବା ସଜଡ଼ା ବି ସରିଗଲା। ମାନେ ଏତେକ ସବୁ ଚୋପା ବାହାରିଲା। ଆଉ ଯେଉଁ ସବୁ ଶାଗ ଆଣିଥିଲେ ସବୁ ଡେମ୍ଫ କାଟିକି ପକେଇଦେଲି, ଆଉ ସବୁ ଖାଲି ପତ୍ର ପତ୍ର ରଖିଛି। ତାକୁ ଖାଲି ଭାଜି ଭାଜି ଖାଇବା, ଆଉ ଯାହା ଫୋପାଡ଼ି ଦେବା, ହବି ଜାଣିବନି। ତେବେ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭେରି ଟାୟାର୍ଡ଼, ଟିକେ ରେଷ୍ଟ କରିବା, କାରଣ କାମ ଏବେ ସରୁଛି। ଟାଇମ୍ ହେଲାଣି 3:30। ଆଉ ଖାଇବା ବି ଆଜି ଡେରି ହେଲା, କାରଣ ହବି ଆଣିଲେ ମଟନ୍ 2ଟାରେ, ତାକୁ ରୋଷେଇ କରି ଖାଇଲା ବେଳକୁ 2:30 ପରେ ନାହିଁ, 3ଟା ହେଇଗଲା। ଆଉ ଖାଇବା ସରୁ ସରୁ ସାଙ୍ଗେ ସାଙ୍ଗେ ଆହୁରି ବି ଅଛି କାମ, ଆହୁରି ବାକି। ଏବେ ମୋର ସେତିକି ପେସେନ୍ସ ନାହିଁ ଆହୁରି କାମ କରି, କିନ୍ତୁ ରେଷ୍ଟ କରିବା ଦରକାର। ରେଷ୍ଟ ନ କଲେ ମୋତେ ରାତିରେ ନିଦ ଲାଗିବ। ତେଣୁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।